ଆଇଆରବି ସିପାହୀ କନେଷ୍ଟବଳ ଆଶାୟୀଙ୍କ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଉପହାର। 3 ବର୍ଷ ବୟସସୀମା କୋହଳ କରିଛନ୍ତି ରାଜ୍ୟ ସରକାର। ଏନେଇ ହାଇକୋର୍ଟକୁ ଅବଗତ କରାଇଛନ୍ତି ଆଡଭୋକେଟ୍ ଜେନେରାଲ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବୟସସୀମା କୋହଳ ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ବୟସସୀମା କୋହଳ କରିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଏନେଇ ଦାୟର ହୋଇଥିବା ମାମଲାର ଶୁଣାଣି କରିଛନ୍ତି ହାଇକୋର୍ଟ। ଓଭରେଜ୍ ପ୍ରାର୍ଥୀଙ୍କୁ ଏହି ଚାକିରିରେ ସୁଯୋଗ ଦେବା ଲାଗି ବୟସସୀମା କୋହଳ କରିବାକୁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟଙ୍କ ଜଣିକିଆ ଖଣ୍ଡପୀଠ, ଯାହାକୁ ଡିଭିଜନ ବେଞ୍ଚରେ ସରକାର ଚ୍ୟାଲେଞ୍ଜ କରିଥିଲେ। ତେବେ ହାଇକୋର୍ଟରେ ଆଜି ଏହାର ଶୁଣାଣି ହୋଇଯାଇଛି। ବର୍ତ୍ତମାନ ରାଜ୍ୟ ସରକାର 3 ବର୍ଷ ବୟସସୀମା କୋହଳ କରିବା ପାଇଁ ନିଷ୍ପତ୍ତି ନେବା ପରେ କୋର୍ଟ ଏହି ମାମଲାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି।
ଆମର ମୂଳ ମ୍ୟାଟର ଥିଲା ଯେ ହାଇକୋର୍ଟ ଓଏସ୍ଆଇପି ଆଉ ଆଇଆରବିରେ ଏଜ୍ ରିଲାକ୍ସେସନ ଦୀର୍ଘ 2018ରୁ 2024 ଭିତରେ କୌଣସି ଏଜ୍ ରିଲାକ୍ସେସନ କି ରିକ୍ରୁଟମେଣ୍ଟ କରିନଥିଲା। ଯୋଉ ରିକ୍ରୁଟମେଣ୍ଟ ହେଲା, ସେଥିରେ ଏଜ୍ ରିଲାକ୍ସେସନ ଦେଇନଥିଲେ। ସେଥିପାଇଁ କ୍ୟାଣ୍ଡିଡେଟ୍ସ ମାନେ ଆସିକିରି ପ୍ରଥମରୁ ସିଙ୍ଗଲ ବେଞ୍ଚରେ ଏଜ୍ ରିଲାକ୍ସେସନ ପାଇଁ ଆମେ କରିଥିଲୁ 6 ବର୍ଷ ପାଇଁ। ହାଇକୋର୍ଟ ସିଙ୍ଗଲ ବେଞ୍ଚ ଆମକୁ 6 ବର୍ଷ ଏଜ୍ ରିଲାକ୍ସେସନ ଦେଲା। ଦେଲା ପରେ ସରକାର ତା ବିରୁଦ୍ଧରେ ଡିଭିଜନ ବେଞ୍ଚରେ ଆପିଲ ଫାଇଲ କରିଥିଲେ, ରିଟ୍ ଆପିଲ। ରିଟ୍ ଆପିଲରେ ପ୍ରଥମ ଫାଇଲ କରିକି ଷ୍ଟେ ହେଇଥିଲା। ତାପରେ ଷ୍ଟେଟାକୁ ସବସିକ୍ୱେଣ୍ଟଲି ଆମେ ଆପିୟର କଲୁ। ମୁଁ ଆପିୟର କଲା ପରେ ସେଟା ମଡିଫାଇ କରିଦେଲେ, କରିକିରି ସିଲେକ୍ସନଟାକୁ ଷ୍ଟେ କରିଦେଲେ। ସେଇ ସିଲେକ୍ସନରେ ଯୋଉ ପିଲାମାନେ ଏଜ୍ ରିଲାକ୍ସେସନ ପାଇଥିଲେ, ତାଙ୍କୁ ସେକେଣ୍ଡ ରାଉଣ୍ଡ ଦବା ପାଇଁ ଦେଲେନି, ତାଙ୍କ ରେଜଲ୍ଟ ଡିକ୍ଲେୟାର କଲେନି। ସେମାନେ ପରୀକ୍ଷା ଦେଇଥିଲେ କୋର୍ଟର ନିର୍ଦ୍ଦେଶ ବଳରେ। ଏବେ ଯେତେବେଳେ ଆର୍ଗୁମେଣ୍ଟ, ଉଭୟ ପାର୍ଟିର ଆର୍ଗୁମେଣ୍ଟ ଶୁଣି ସାରିଲା ପରେ ଆଡଭୋକେଟ ଜେନେରାଲ ଆପିୟର କରୁଥିଲେ ଅପୋଜିଟ ପାର୍ଟି ପାଇଁ, ଅପୋଜ କରୁଥିଲେ ଯେ ଆମେ ଏଜ୍ ରିଲାକ୍ସେସନ ଦେଇପାରିବୁନି। କିନ୍ତୁ ପରେ ସେସବୁ ଆଜି ସେମାନେ କୋର୍ଟରେ ଗୋଟେ ପ୍ରଡ୍ୟୁସ କଲେ। ହାଇ ପାୱାର କମିଟି ଗୋଟେ ଡିସିସନ ନେଲା ଯେ ଆମେ 3 ବର୍ଷ ବର୍ତ୍ତମାନ ଏଜ୍ କୋହଳ ଦବା, ରିଲାକ୍ସେସନ ଦବା ପାଇଁ ରାଜି ହେଇଗଲୁ 6 ବର୍ଷ ବଦଳରେ। କୋର୍ଟ ଆମକୁ ସେଥିପାଇଁ ପଚାରିଲା ଯେ ଆପଣ ସେ ଏଗ୍ରି କରୁଛନ୍ତି କି, ଯଦି ସେମାନେ 6 ବର୍ଷ ଜାଗାରେ 3 ବର୍ଷ ହାଇ ପାୱାର କମିଟି ଡିସିସନ ନେଇ ସାରିଲାଣି ଦବ ବୋଲି? ଆମେ କହିଲୁ, ଆଜ୍ଞା, ଆମେ ବର୍ତ୍ତମାନ ରାଜି ଅଛୁ ଯେ ଆପଣ 3 ବର୍ଷ କୋହଳ ଦେଇପାରନ୍ତି। ସବୁ ଓକିଲମାନେ ସମସ୍ତେ, ଅନ୍ୟମାନେ ଯୋଉମାନେ ସମସ୍ତେ ଥିଲେ, ରାଜି ହେଲେ। ତାପରେ କୋର୍ଟ ସେଇ ଅନୁସାରେ ଡିସ୍ପୋଜ ଅଫ କରିଦେଲା ଯେ ରିଟ୍ ଆପିଲଟାକୁ ରଖିକିରି ଡିସ୍ପୋଜ ଅଫ ବି କରିଦେଲା ଆଉ ଡାଇରେକ୍ସନ ଦେଲା ଯେ
ଆଇଆରବି ସିପାହୀ କନେଷ୍ଟବଳ ନିଯୁକ୍ତି ପାଇଁ 1360 ପଦବୀରେ ପାଖାପାଖି 1800ରୁ ଉର୍ଦ୍ଧ୍ୱ ଆଶାୟୀ ଆବେଦନ କରିଥିଲେ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।